କାହାକୁ ପାଇବାର ଆଶା ରଖି କେବେ ବି ନିଜର ଭବିଷ୍ୟତକୁ ଉଜାଡ଼ି ଦିଅନି। ବର୍ତ୍ତମାନରେ ଏମିତି କିଛି କାମ କରନି ଯାହାକି ଭବିଷ୍ୟତରେ ତୁମକୁ ବହୁତ କଷ୍ଟ ଦେବ। ନା ଭବିଷ୍ୟତରେ ସେ ତୁମର ହେବ, ନା ତୁମର ବିତି ଯାଇଥିବା ସମୟ ଫେରି ଆସିବ। ଜୟ ଜଗନ୍ନାଥ। ମୁଁ ସ୍ମରଣିକା ସ୍ୱାଇଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଗୋଟେ କମେଣ୍ଟ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଯେଉଁମାନେ କାହାକୁ ଭଲ ପାଇ ଆଉ ବର୍ତ୍ତମାନକୁ ନେଇ ନିଜ ଭବିଷ୍ୟତକୁ ବର୍ବାଦ କରୁଛ ନା, ସେଇମାନଙ୍କ ପାଇଁ ଗୋଟେ କଥା କହିବି। ବହୁତ ଜଣ ଅଛନ୍ତି, ମାନେ ସେମାନେ ଯାହାକୁ ଭଲ ପାଆନ୍ତି, ବହୁତ ପାଗଳ ପରି ଭଲ ପାଆନ୍ତି ଆଉ ତା ପାଇଁ କିଛି ବି କରିବା ପାଇଁ ତୟାର ଥାଆନ୍ତି। ଓକେ, କିନ୍ତୁ ଭବିଷ୍ୟତରେ କ'ଣ ହୁଏ? ତାଙ୍କ ପ୍ରେମ ସକ୍ସେସ୍ ହୁଏନି କି ସେ ପିଲା ତାକୁ ମିଳେନି। ସେଠି କ'ଣ ହୁଏ କହିଲ? ତୁମର ସମୟ ସବୁ ବର୍ବାଦ ହେଇଯାଇଥିବ, ତୁମେ ତା ପଛରେ ପାଗଳ ପରି ଧାଉଁଥିବ, କିନ୍ତୁ ଶେଷ ମୁହୂର୍ତ୍ତରେ କ'ଣ ହୁଏ ନା ସେ ତୁମକୁ ମିଳେନି। ଭାଗ୍ୟର ବିଡ଼ମ୍ବନା ହଉ, ସେ ତୁମକୁ ମିଳି ନପାରେ, ତା ନହେଲେ କେହି କେହି ଜାଣିଶୁଣି ବି ହଉ ତୁମକୁ ୟୁଜ୍ କରିସାରିଲା ପରେ, ତାପରେ ତୁମ ଯେତେବେଳେ ପୁରୁଣା ହେଇଯାଅ, ବହୁତ ଦିନ ପରେ ତୁମକୁ ଛାଡ଼ି ଦିଅନ୍ତି। ତୁମେ ସେ ମୁହୂର୍ତ୍ତରେ କରିବ କ'ଣ? ତୁମେ ଫେରି ପାଇବ ତୁମର ସମୟ? ତୁମେ ଫେରି ପାଇବ ବିତି ଯାଇଥିବା କିଛି ମୁହୂର୍ତ୍ତ? ଆଉ ତୁମେ ଫେରି ପାଇବ ତୁମେ ଖର୍ଚ୍ଚ କରିଥିବା କିଛି ପଇସା? ସବୁ କିଛି ବର୍ବାଦ ହେଲା ନା। ହଁ, ସେଥିପାଇଁ ମୁଁ କହିବି, ହଁ, ଭଲ ପାଅ, ଭଲ ପାଇବା କିଛି ଖରାପ ନୁହେଁ। ଭଲ ପାଇବା ଗୋଟେ ପବିତ୍ର ସମ୍ପର୍କ, କିନ୍ତୁ ସେତିକି ଲିମିଟରେ ରୁହ ଯେତିକି ତୁମକୁ ଭବିଷ୍ୟତରେ କଷ୍ଟ ନ ଦେବ, ଯାହାକି ତୁମେ ଭବିଷ୍ୟତରେ ଯାଇକି ନ ପସ୍ତେଇବ କି କାହିଁକି ମୁଁ ଏମିତି କଲି ଆଉ ମୋର ସବୁ କିଛି ବର୍ବାଦ ହେଇଗଲା। କାହାକୁ ବି ଏତେ ପାଗଳ ପରି ଭଲ ପାଅନି, ସେ ତୁମକୁ ପାଗଳ ଭାବି ଗୋଇଠା ମାରି ଚାଲିଯିବ। ଓକେ, ଆଉ ଯଦି କେହି ତୁମକୁ ବୁଝିପାରୁନି, ତାହେଲେ କାହାକୁ ବି ଏତେ ବୁଝାଅନି କି ସେ ତୁମକୁ ମୂର୍ଖ ବୋଲି ଭାବିବ। ଯଦି କେହି ତୁମକୁ ବିଶ୍ୱାସ କରୁନି କି ଭରସା କରୁନି, ତାହେଲେ ତାକୁ ସେଇଠୁ ଛାଡ଼ିଦିଅ। ତାକୁ ବିଶ୍ୱାସ ଦେବା କିଛି ଦରକାର ନାହିଁ। ତାକୁ ସେଇଠୁ ଛାଡ଼ିଦିଅ ଆଉ ନିଜ ରାସ୍ତା ଚେଞ୍ଜ କରିଦିଅ। ଯଦି କେହି ତୁମକୁ ବାର ବାର ଇଗ୍ନୋର କଲା ପରେ ବି ଆଉ ବାର ବାର କନ୍ଦେଇଲା ପରେ ବି ତୁମେ କାହା ପଛରେ ଗୋଡ଼ଉଛ ନା, ତାହେଲେ ମୁଁ କହିବି ନିଶ୍ଚିନ୍ତ ତୁମ ଭବିଷ୍ୟତ ଅନ୍ଧାର। କାହିଁକି ନା ସେ ଚାହୁଁନି ଯେ ତୁମକୁ ବାର ବାର ମୂର୍ଖ ଆଉ ତୁମେ ଯେଉଁ ଭଲ ପାଉଛ ଅନ୍ଧ ଭଳି ଅନ୍ଧ ଭାବୁଛି ଆଉ ତୁମକୁ ପାଗଳ ଭାବୁଛି, ତାପରେ ବି ତୁମେ ତା ପଛରେ ଗୋଡ଼ଉଛ ଆଉ ତାକୁ ସମୟ ଦେଉଛ, ତା ପାଇଁ ସବୁ କିଛି କରୁଛ। ମନେ ରଖ, ଶେଷରେ ସିଏ ସେଇଆ ହିଁ କରିବ ଯାହା ଏବେ ଭାବୁଛି, ସେ ସେଇଟା କରିବ ଆଉ ତୁମକୁ ଛାଡ଼ି ଦେଇଯିବ ଆଉ ତୁମର ସବୁ କିଛି ବର୍ବାଦ। ତୁମ ପାଖରେ ଆଉ କିଛି ଅପସନ୍ ଥିବନି, ତୁମେ କ'ଣ କରିବ ହେଲା। ସେଥିପାଇଁ ମୁଁ ସବୁବେଳେ କହୁଛି କି କେବେ ବି ନିଜ ଭବିଷ୍ୟତକୁ ନଷ୍ଟ କରନି ବର୍ତ୍ତମାନକୁ ନେଇ। ଏମିତି କିଛି କରନି, ଲାଷ୍ଟକୁ ତୁମକୁ କାନ୍ଦିବା ପାଇଁ ପଡ଼ିବ। ସେତିକି ଲିମିଟରେ ସବୁ କିଛି କର ଯେଉଁଟାକି କେହି ତୁମକୁ କଷ୍ଟ ଦେଲେ କି ଛାଡ଼ି ଦେଇଗଲେ ତୁମକୁ ଫରକ ପଡ଼ିବନି। ଗୋଟେ କଥା କହିବି, ସବୁବେଳେ ସେତିକି ରେସପେକ୍ଟ ଅନ୍ୟକୁ ଦିଅ ଯଦି ସେପଟରୁ ମିଳୁଛି, ସେତିକି ଭଲ ପାଇବା ଅନ୍ୟକୁ ଦିଅ ଯଦି ତୁମକୁ ସେ ସାଇଡ଼ରୁ ମିଳୁଛି। ଓକେ, କାହା ପାଇଁ ଏତେ ପାଗଳ ହେଇକି ନିଜ ଲାଇଫ୍ ବର୍ବାଦ କରନି। ତୁମକୁ କାନ୍ଦିବାକୁ ପଡ଼ିବ, କିନ୍ତୁ ଲୁହ ପୋଛିବା ପାଇଁ ସେଇ ଜଣକ ନଥିବ। ଯଦି ଭିଡ଼ିଓଟି ଭଲ ଲାଗେ ଆଉ ଯାହା ସହିତ ଏମିତି ହେଇଛି କି ହେଉଛି, ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଶେଷ ଯାଏ ୱାଚ୍ କରିବେ। ରହୁଛି, ଜୟ ଜଗନ୍ନାଥ।